ପୁରୀରେ ରଥଯାତ୍ରା ଆଗରୁ କଡ଼ାକଡ଼ି ହୋଇଛି କଟକଣା। ପୁରୀରେ ବଡ଼ଦାଣ୍ଡରେ ଥିବା 41ଟି ଲଜିଂ, ଧର୍ମଶାଳା, 200ରୁ ଅଧିକ ଘର, ଛାତ କିମ୍ବା ବାଲକୋନି ଉପରେ କୌଣସି ବ୍ୟକ୍ତି ଠିଆ ହୋଇପାରିବେ ନାହିଁ ଏବଂ 10ରୁ 13 ତାରିଖ ପର୍ଯ୍ୟନ୍ତ ସମସ୍ତ ହୋଟେଲ, ଲଜିଂ ଓ ଧର୍ମଶାଳାରୁ ଲୋକଙ୍କୁ ବାହାର କରାଯିବ। ପୁରା ବଡ଼ଦାଣ୍ଡରେ 144 ଧାରାକୁ କଡ଼ାକଡ଼ି ପାଳନ କରାଯିବ। ଏଥିପାଇଁ ପୁରୀ ସହରକୁ 12ଟି ଜୋନ୍ରେ ଭାଗ କରାଯାଇଛି। କେବଳ ବଡ଼ଦାଣ୍ଡକୁ 4ଟି ଜୋନ୍ରେ ଭାଗ କରାଯାଇଛି। ରଥଯାତ୍ରା ସମୟରେ କୌଣସି ବ୍ୟକ୍ତି ଯେପରି ବାଲକୋନିରେ କିମ୍ବା ଛାତ ଉପରେ ଗହଳି କରିପାରିବେ ନାହିଁ, ସେଥିପ୍ରତି କଡ଼ା ନଜର ରଖାଯିବ। ଏପରିକି ହେଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କେବଳ ଘରେ ରହି ଝରକା ପାଖେ ଦେଇ ମହାପ୍ରଭୁଙ୍କର ଦର୍ଶନ କରିପାରିବେ ବୋଲି କୁହାଯାଇଛି। ବଡ଼ଦାଣ୍ଡକୁ କୌଣସି ବ୍ୟକ୍ତିଙ୍କୁ ଆସିବା ପାଇଁ ଦିଆଯିବ ନାହିଁ ଏବଂ ସର୍ଭେ କରାଯାଇ ସମସ୍ତ ଘର, ହୋଟେଲ, ଧର୍ମଶାଳା, ଲଜିଂରେ ଯେପରି କୌଣସି ବାହାର ଲୋକ ନ ରୁହନ୍ତି, ସେଥିପ୍ରତି ନଜର ରଖାଯିବ ବୋଲି କୁହାଯାଇଛି। ଆଗାମୀ ଜୁଲାଇ 12 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ଆଜି ଆସିପାରେ ଏସ୍ଓପି। ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ହେବ ରଥଯାତ୍ରା। ତେଣୁ ଅଣସରଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ଉପରେ ମୋହର ବାଜିବ। ଅପରାହ୍ନ ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଆରମ୍ଭ ହୋଇସାରିଛି ଛତିଶା ନିଯୋଗ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଅଧ୍ୟକ୍ଷତାରେ ମଧ୍ୟ ବୈଠକ ଚାଲିଛି। କିଛିଟା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ତା ସହିତ ଆସନ୍ତା 8 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରଥଯାତ୍ରାର ପ୍ରସ୍ତୁତି ନେଇ ମଧ୍ୟ ସମୀକ୍ଷା କରିବେ। କିନ୍ତୁ ଆଜିର ଏ ଯେଉଁ ଛତିଶା ନିଯୋଗ ବୈଠକରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇପାରେ ବୋଲି ମଧ୍ୟ ଆଲୋଚନା କରାଯାଉଛି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ମଧ୍ୟ ସାମିଲ ହୋଇଛନ୍ତି। ସୀମାଞ୍ଚଳ, ଗୋଟିଏ ପଟେ ମଧ୍ୟ ଯେଉଁ କଥା ପୁରୀ ଏସ୍ପି ଏବଂ ଜିଲ୍ଲାପାଳ କହୁଛନ୍ତି, କଟକଣାକୁ ମଧ୍ୟ କଡ଼ାକଡ଼ି ପାଳନ କରାଯିବ, ଛାତ ଉପରେ ବା ବାହାର ଲୋକ ହୋଟେଲ ତା ସହିତ ବାଲକୁନିରେ ଏ ଯେଉଁ ରଥଯାତ୍ରା ଦେଖିପାରିବେନି, ଅନ୍ୟପଟେ 144 ମଧ୍ୟ ଜାରି କରାଯିବ। ଏବେ ଯେଉଁ ଛତିଶା ନିଯୋଗ ବୈଠକ ଚାଲିଛି, କେଉଁ କେଉଁ ପ୍ରସଙ୍ଗରେ ପ୍ରମୁଖ ଆଲୋଚନା ହେବ ଆଉ କ'ଣ ନିଷ୍କର୍ଷ ବାହାରିବ?
ଜ୍ୟୋତିପ୍ରକାଶ, ଦେଖନ୍ତୁ, ଛତିଶା ନିଯୋଗ ବୈଠକ ଆରମ୍ଭ ହୋଇସାରିଛି ଏବଂ ଭର୍ଚୁଆଲ ମାଧ୍ୟମରେ ବୈଠକ କରାଯାଉଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ଅଧ୍ୟକ୍ଷତାରେ ବୈଠକ ଚାଲିଛି। ବୈଠକରେ ମୁଖ୍ୟତଃ ଫୋକସ୍ ରହିବ ଯେ ଚଳିତ ବର୍ଷ ବିନା ଭକ୍ତରେ ଯେଉଁ ରଥଯାତ୍ରା କରାଯାଉଛି, କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେବ, ତାପରେ ଫୋକସ୍ ରହିବ। ଏଥିସହିତ ଶ୍ରୀମନ୍ଦିର ଆପଣ ଜାଣିଥିବେ ଗୋଟେ ରୁଟିନ୍ ୱାର୍କ କରାଯାଇଥାଏ। ମହାପ୍ରଭୁ ନବଦିନାତ୍ମକ ଘୋଷଯାତ୍ରା ବାହାରି ସାରିବା ପରେ ଶ୍ରୀମନ୍ଦିର ଯାହା ଯେଉଁ କିଛି ମରାମତି କାର୍ଯ୍ୟ ଥାଏ, ତାକୁ ଏଏସ୍ଆଇ ମରାମତି କରିବ। ଦ୍ୱିତୀୟ ପ୍ରସଙ୍ଗ ରହିଛି। ତୃତୀୟ ପ୍ରସଙ୍ଗ ରହିଛି ଯେ କିଭଳି ଭାବରେ ରଥଯାତ୍ରାକୁ କେଉଁମାନେ ଟାଣିବେ ଏବଂ କିଭଳି ରହିବ, ତାହା ସହିତ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା କେତେ ଦୂର ସଠିକ୍ ହେଇଛି ଏବଂ ନୀତିକାନ୍ତି, ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା ଜାରି ରହିଛି। ଏବଂ କହିପାରିବା, ଯେହେତୁ ଆଜି 5:30 ସମୟରେ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିବେ ସମସ୍ତ ଗଣମାଧ୍ୟମରେ। କିନ୍ତୁ କହିପାରିବା ଯେ କିଭଳି ନୀତିକାନ୍ତି ଶୃଙ୍ଖଳିତ ହେବ ଏବଂ ଗୋଟେ ସୁସମନ୍ୱୟ ରକ୍ଷା କରାଯାଇପାରିବ ରଥଯାତ୍ରା ସମୟରେ, ସେ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ, ସେବାୟତ, ଜିଲ୍ଲା ପ୍ରଶାସନିକ ଅଧିକାରୀ ଏମାନଙ୍କ ସହିତ ଗୋଟେ ସୁସମ୍ପର୍କ ରକ୍ଷା କରାଯାଇକି ରଥଯାତ୍ରା କିଭଳି ଭାବରେ ସୁରୁଖୁରୁରେ ହେବ ଏବଂ ଗତ ବର୍ଷ ଯେଭଳି ଭାବରେ ଗୋଟେ ଐତିହାସିକ ରଥଯାତ୍ରା ଅନୁଷ୍ଠିତ ହେଇଥିଲା, ଚଳିତ ବର୍ଷ ମଧ୍ୟ ସେଭଳି ଭାବରେ ଗୋଟେ ଐତିହାସିକ ରଥଯାତ୍ରା ଅନୁଷ୍ଠିତ ହେବ ବୋଲି ଆଶା କରାଯାଉଛି। ତେବେ କହିପାରିବା, ଯେହେତୁ ଗୋଟେ ନୀତି ନିର୍ଘଣ୍ଟ କରାସରିଛି ପୂର୍ବରୁ, କେବଳ ଆଜି ବାଜିବ ମୋହର ବାଜିବ। ରଥଯାତ୍ରା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତିରେ ଗୋଟେ ମୋହର ବାଜିବ। ଏଥିସହିତ ରଥ ଟାଣିବା ପାଇଁ ଯାହା ଏସ୍ଆର୍ସିଙ୍କ ରହିଛି ନିଷ୍ପତ୍ତି ରହିଛି ଯେ କେବଳ ସେବାୟତ ହିଁ ରଥ ଟାଣିବେ ଏବଂ ଯେ ଆଜିର ବୈଠକରେ ଗୁରୁତ୍ୱପୂର୍ଣ୍ଣ ପୋଲିସକୁ ଦିଆଯିବ ନା ନାହିଁ ରଥ ଟାଣିବା ପାଇଁ, ତାପରେ ଗୋଟେ ନିଷ୍ପତ୍ତି ଆସିପାରେ। ଏଥିସହିତ ଯେ କିଭଳି ଭାବରେ ନୀତି ଶୃଙ୍ଖଳିତ ହେବ, ତାପରେ ମଧ୍ୟ ବେଶ ଗୁରୁତ୍ୱ ରହିବ ଜ୍ୟୋତିପ୍ରକାଶ କହିପାରିବା। ଏବଂ ଯେଉଁ ବଡ଼ ଦାଣ୍ଡର ଦୁଇ ପାର୍ଶ୍ୱରେ ଯାହା କୋଠା ଯାହା ଆପଣ କହୁଥିଲେ, ସେ କୋଠା ଗୁଡ଼ିକରେ ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନ ଗୋଟେ ନିଷ୍ପତ୍ତି ନେଇଥିଲା, ସେ ପରିବାର ସମ୍ପୃକ୍ତ ପରିବାର ସଦସ୍ୟମାନେ ଛିଡ଼ା ହେଇକି ଦେଖିପାରିବେ। ତା ପରବର୍ତ୍ତୀ ସମୟରେ ଆଜି ନିଷ୍ପତ୍ତିରେ ପରିବର୍ତ୍ତନ କରାଯାଇଛି। କେହି ମଧ୍ୟ ରହିବେ ନାହିଁ, ବାଲକୁନି ହେଉ କିମ୍ବା ଛାତ ଉପରେ ହେଉ, କେହି ମଧ୍ୟ ରହିପାରିବେ ନାହିଁ, ଦର୍ଶନ କରିପାରିବେ ନାହିଁ। କେବଳ ଘର ଭିତରେ ଥାଇକି ଝରକା ବାଟେ ଦର୍ଶନ କରିପାରିବେ ବୋଲି ଯାହା ଜିଲ୍ଲାପାଳଙ୍କ ସୂଚନା ରହିଛି। ତେବେ ଏଇ ଘଟଣା ପୁଣି ଆଉଥରେ କ'ଣ ମୋଡ଼ ନେଉଛି ତାପରେ ରହିବ। କିନ୍ତୁ
ନିଶ୍ଚିତ ଭାବରେ ସୀମାଞ୍ଚଳ, ଆଜିର ଯେଉଁ ଛତିଶା ନିଯୋଗ ବୈଠକ ରହିଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଉ 5:30ରେ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ମଧ୍ୟ ଗଣମାଧ୍ୟମକୁ କହିବେ ଯେ ପ୍ରକୃତରେ କେତେ ଭକ୍ତ, କେତେ ସେବାୟତ ମଧ୍ୟ ରଥ ଟାଣିବେ ଆଉ କ'ଣ କ'ଣ ନିଷ୍ପତ୍ତି ଆସୁଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସବିଶେଷ।